Over the edge, feel like I'm floating through the air. The pain I felt is paid for, all is said and done.
ହାତ ନାଗରା ଯାଇ ଏମିତି ପଳେଇ ଆସେ ହେଲା ଚାଲି ଚାଲି।
ହ୍ୟାଲୋ ଦର୍ଶକ ବନ୍ଧୁ, ଆମେ ବହୁତ ଦିନ ପୂର୍ବରୁ ଆସିଥିଲୁ ଖିଚିଂ, ପାଖାପାଖି ହେଇଯିବ 4-5 ମାସ। ଏବେ ପୁଣି ଥରେ ଆସିଛୁ। ଖିଚିଂର ଡେଭଲପମେଣ୍ଟ ଆପଣ ଦେଖିଲେ ବିଶ୍ୱାସ କରିପାରିବେନି। ବୋଧେ ମେନଲି ସେ ରାଷ୍ଟ୍ରପତି ଆସିବା ପରଠୁ, ଆଉ ଫେର ଆମର ଯେଉଁ ମୁଖ୍ୟମନ୍ତ୍ରୀ ବି ଆସିଥିଲେ ମୋହନ ମାଝୀ, ତ କିଛି ବୋଧେ ଫଣ୍ଡିଙ୍ଗ ମିଳିଥିଲା ଖିଚିଂ ପାଇଁ। ତ ସେଇଥିପାଇଁ ଆମକୁ ଆମର ଯେଉଁ ଖିଚିଂଟା ବହୁତ ବଢ଼ିଆ ଡେଭଲପମେଣ୍ଟ ହେଇଛି। ଯେଉଁ ଲାଇଟ୍ ଲାଗିଛି ଆପଣମାନେ ଦେଖିପାରୁଥିବେ, ଏସବୁ ରିଙ୍ଗ ଲାଇଟ୍ ଟାଇପ୍ର, ଆଗରୁ ଏସବୁ କିଛି ନଥିଲା। ମାନେ ଆଗରୁ ଯେତେବେଳେ ଆମେ ଆସିଥିଲୁ ସେତେବେଳେ ଏସବୁ କିଛି ନଥିଲା। ଏବେ କିନ୍ତୁ ପୁରା ବହୁତ ହି ବଢ଼ିଆ ଡେଭଲପମେଣ୍ଟ ହେଇଛି। ସେପଟେ ଯଦି ଦେଖିବେ, ଆମ କ୍ୟାମେରା ଭାଇ କହିବି, ସେ ଯେଉଁ କାର୍ଯ୍ୟାଳୟ ହେଇଯାଇଛି, ମାନେ ସେମାନେ ସବୁ ଦେଖାଶୁଣା କରୁଛନ୍ତି ସବୁ ଜିନିଷକୁ। ସେପଟେ ଆମର ଯେଉଁ ସେପଟେ ତ ମନ୍ଦିର ଆପଣ ଦେଖିପାରୁଥିବେ। ଆଗରୁ କ'ଣ ହେଉଥିଲା ନା, ମାନେ ଲୋକମାନେ ଫୋନ୍ ଧରିକି ଯାଇପାରୁଥିଲେ ଏଇ 6-7 ମାସ ପୂର୍ବରୁ। କିନ୍ତୁ ଏବେ କ'ଣ ହେଉଛି ନା, ଫୋନ୍ ଫାନ୍ ସବୁ କିଛି ଏଲାଉ କରୁନାହାନ୍ତି। ଚପଲ ଷ୍ଟାଣ୍ଡ ହେଇଯାଇଛି, ସେଇଠି ଆପଣ ଫୋନ୍ ଡିପୋଜିଟ୍ କରିବେ। ଆଉ ଯାହା ବି କିଛି ମାନେ ଅଘଟଣ ଘଟିବ, ସେଥିପାଇଁ ଆମର ଯେଉଁ ସିକ୍ୟୁରିଟି ବ୍ୟବସ୍ଥା ବି ବଢ଼ିଆ ଟାଇଟ୍ ହେଇଛି ଖିଚିଂରେ, ବହୁତ ହି ବଢ଼ିଆ। ମାନେ ଆମର ଯେଉଁ ଟୁରିଷ୍ଟ ଏଠି ବହୁତ ସାରା ବର୍ଷ ବର୍ଷ ସାରା ଟୁରିଷ୍ଟ ଆସନ୍ତି ନା, ସେଇଥିପାଇଁ ଗଭର୍ଣ୍ଣମେଣ୍ଟ ବଢ଼ିଆ ପଦକ୍ଷେପ ନେଇଛି। ପୁରା ସିକ୍ୟୋର ସବୁ, ପାର୍କିଂ ଏରିଆ ବି ବଢ଼ିଆ ବନା ହେଇଛି। ଆମର ଏଠି ରହିବା ପାଇଁ ଟୁରିଷ୍ଟମାନଙ୍କର ପାଇଁ ଆମର ଯେଉଁ ଏଠି ଖିଚିଂ ନିବାସ ଗୋଟେ ଅଛି। ସେପଟେ ଯଦି ଯିବେ ସୁକୁଡ଼ି ଆଡ଼େ ଆମର ଯେଉଁ ଶାନ୍ତି ନିବାସ ଅଛି, ଖାଇବା ପାଇଁ ବଢ଼ିଆ ବଢ଼ିଆ ହୋଟେଲ ବି ଅଛି। ବହୁତ ବଢ଼ିଆ ବ୍ୟବସ୍ଥା କରାଯାଇଛି ସେପଟେ। ଆପଣ ଯଦି କେବେ ଆସିଥିବେ ଦେଖିଥିବେ, ନହେଲେ ଯଦି ଦେଖିନାହାନ୍ତି, ଏପଟେ ଦେଖନ୍ତୁ, ବହୁତ ସାରା ମାନେ ଦୋକାନ ସବୁ ମାନେ ଅଛି।
Burning the bridge that keeps us. I'm here and I'm feeling fearless. Exaggerated, that's what you assume.
ଆମର ଯେଉଁ ବିଶ୍ୱ ପ୍ରସିଦ୍ଧ କେସ୍ନାର ମୂର୍ତ୍ତି, ଯେତେ ବି ସବୁ ମୂର୍ତ୍ତି ସବୁ ବିଶ୍ୱ ପ୍ରସିଦ୍ଧ କେସ୍ନା ମୂର୍ତ୍ତି ଯେତେ ବି ସବୁ ମାନେ ଆମର ଏଇଠି ବନା ହୁଏ। କେସ୍ନା ବୋଲି ଗୋଟେ ଜାଗା ଅଛି ହେଲା, ସେଇଠି ଆମର ବଢ଼ିଆ ବଢ଼ିଆ ମୂର୍ତ୍ତି, ମାନେ ନିଜ ହାତରେ କଳା ମୁଗୁନି ପଥରରେ ବଢ଼ିଆ ବଢ଼ିଆ ସବୁ ମୂର୍ତ୍ତି ବନାନ୍ତି। ସେଇଠି କିଛି ଆମର ଯେଉଁ ଅଛି ବନା ହେଇକି ଅଛି, ଭାଇଙ୍କୁ କହିବି ସେ ଦେଖେଇଦେବେ। ବଢ଼ିଆ ବଢ଼ିଆ ମୂର୍ତ୍ତି ସବୁ ଅଛି। ଆପଣମାନେ ଯଦି କେବେ ଆସିବେ, ବିଶ୍ୱ ପ୍ରସିଦ୍ଧ କେସ୍ନା ମୂର୍ତ୍ତି ବି କିଣିପାରିବେ। ଦେଖନ୍ତୁ। ମୂର୍ତ୍ତି। ଆପଣ ଯଦି ଶଙ୍ଖ ପ୍ରେମୀ, ତାହେଲେ ଶଙ୍ଖ ବି ବହୁତ ପ୍ରକାର ମିଳିଯିବ ଏଠି। ଦେଖିପାରୁଥିବେ, ବହୁତ ବଢ଼ିଆ ବଢ଼ିଆ ସବୁ ଶଙ୍ଖର ଭଣ୍ଡାର ଅଛି। ଆପଣ ଯଦି କେବେ ଦିନ ବେଳେ ଆସିଥିବେ, ତାହେଲେ ଏଇ ମନୋରମ ଦୃଶ୍ୟ ତ ଦେଖିପାରିବେନି, କିନ୍ତୁ ରାତିରେ ଯେତେବେଳେ ବି ଆସିବେ, ରାତିରେ ବଢ଼ିଆ ପୁରା ଲାଇଟ୍ ଫାଇଟ୍ ବ୍ୟବସ୍ଥା ପୁରା କରାହେଇଛି, ଆପଣ ଦେଖିପାରିବେ। ଆମେ ଆଜି ବର୍ତ୍ତମାନ ଚା ପିଇବା ପାଇଁ।
ମୁଁ କିନ୍ତୁ ଚା ସାଙ୍ଗେ ବିସ୍କୁଟ ଖାଇବି।
ଦେଖ ଭାଇ, ମୋର ଦ୍ୱାରା ଚା ପିଇ ହୁଏନି।
କିଛି ବି ହେଇତେନି। ଇଏ ସେଇ ପାଣିରେ ସେଇ ଯୋଉ ମଗରେ ଆଣିକିରି ଗାଧେଇବା ହେଲା, ଏଠି ଚାଟେ ରଖିକି ବିସ୍କୁଟ।
ଆରେ, ମୋର ପାଇଁ ଭଗବାନ ଅଲଗା ଛାଞ୍ଚ ବନେଇଥିବେ।
ଚା ହେଲା ପାଗ ଥିବ ପୁରା ମାନେ ଥଣ୍ଡା ପାଗ।
ଏଇ ପାଗଟା ଥଣ୍ଡା ଲାଗୁଥିଲା ନା, ସେ ପିଇଦଉ ନା।
ଚାଟା ପିଇଦବୁ ଆସିକି ବଡିଟା ଗରମ ହେଇଯିବ।
क्या बात है सर, क्या बात है सर, क्या बात है, ये बात।
ଆରେ, ଷ୍ଟିକର ଚୋରଉଥିଲା ସେ ସ୍କୁଲ, ବଡ଼ ସ୍କୁଲରେ ଷ୍ଟିକର ଚୋରଉଥିଲା, ପଇସା ଚୋରଉଥିଲା।
Leader, leader.
ତା ସହିତ ମଝି ଆଗରେ 10 ଟଙ୍କାର ଜିନିଷ ହଉଥିଲା, ଏଇନା 5 ଟଙ୍କାର ଜିନିଷ
ଆଚ୍ଛା, ଚାଲ, ଠିକ ଅଛି। ଏଇ ଯୋଉ ଖିଚିଂର କାଣ୍ଡଟା ଏଇ ଯୋଉ ଇଏ କିସ ବେ ଚୋରେଇଥିଲୁ? ବେଲ୍ଟ ନାଇଁ ବେ, ବାଦାମ, ବାଦାମ।
ବାଦାମ ନେବେ।
ବାଦାମ।
ବାଦାମ ତ ତପୁ ଚୋରେଇଥିଲା। ଆମେ ବୋଟିଂ କରୁଛୁ, ସେ ଶଳା ବାଦାମ ଦୁଇଟା।
ସିରିୟସଲି?
ଓ, ଏକ୍ଜାକ୍ଟଲି।
ଏବେ ଏଇ କାନଫୁଲ, ସେ ବ୍ରେସଲେଟ୍। ହଁ, ବ୍ରେସଲେଟ୍।
କହିଦିଅ ଏଠି ଶୁଣ, ଜୋର ଜୋର ପାଟିରେ କୁହ, ଚୋର।
ଆବେ, ସେଟା ଇଏ ଥିଲା, ରାଗଲା ହେଲା ବଡ଼ା ତନି ସମସ୍ତଙ୍କ ଦୋକାନରେ ଘୁରେଇ ଦେଲୁ, ସମସ୍ତଙ୍କ ଦୋକାନରେ ଘୁରେଇ ଦେଲୁ।